ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 8:45। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଏଠି କେତେ 5, 10, 15 ମିନିଟ୍ 20 ମିନିଟ୍ ହେଲାଣି ଗାଧେଇ ପାଧେଇକି ଗାଧେଇ ସାରିଲିଣି, କିଛି ଫେସ୍ ଲଗେଇନି। ଆଗ ଚା ବସେଇଛି, ରୋଷେଇ ଘରଟା ଓଳେଇଲି। ଲକ୍ଷ୍ମଣ ଏ ରୋଷେଇ ଘରେ ଅସରପା ଚାଷ ହେଉଥିଲା ଯେମିତି। କାଲି ଝିଅ ଦୁଇ ଜଣ ଯାକ ଲକ୍ଷ୍ମଣ ରେଖା ଆଣିକି ସବୁଆଡ଼େ ଗାରେଇଥିଲେ, ସେ ସବୁ ମରିକି ତଳ ଯାକ ଗଦା ହେଇଥିଲେ, ଫୁଲ ବିଞ୍ଚା ହେଲା ଭଳିଆ ସବୁ ପଡ଼ିଥିଲେ। ମର୍ଡ଼ର ହେଇଥିଲା ଅସରପାଙ୍କର, ଦୁଇଟା ଝିଅ କରିଥିଲେ ମର୍ଡ଼ର ତାଙ୍କର ପକେଇଥିଲେ। ମୁଁ ତାକୁ ଓଳେଇକି ନେଇକି ବାରିଆଡ଼େ ଫୋପାଡ଼ିଲି। ଏଠି ଚା ବସେଇଛି, କ୍ଷୀର କଞ୍ଚା କ୍ଷୀରଟା ଏଇଆ ଗାଈ ଧୁଆ ହେଇଛି, ତ ଟିକେ ଫୁଟେଇଛି। ଝିଅ ଯାଇଛି ଚିନି ଆଣିବା ପାଇଁ, ଆଉ ଚା ବସେଇଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସବୁ ଗୋଟେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ ସମସ୍ତେ ପ୍ଲିଜ୍ କରନ୍ତୁ। ସେଇଟା କଲେ ମୋଟିଭେଟ୍ ମିଳିବ, ଟିକେ ଆଗ୍ରହ ହେବ ଭିଡ଼ିଓ କରିବାକୁ ଭଲ ଭଲ ଆଗକୁ ଆଗକୁ। ଆପଣମାନେ କମେଣ୍ଟ ବେଶୀ କରୁନାହାନ୍ତି, କମେଣ୍ଟ କଲେ କିଛିଟା ଭଲ ଲାଗିବ। ଆଉ ଝିଅ ତାର ଗାଧେଇ ପାଧେଇ ତାକୁ ସକାଳୁ ଡାକିଦେଲି, ସେ ତାର ଡ୍ରେସ୍ ପିନ୍ଧି ସାରିଲାଣି, ସ୍କୁଲ ଡ୍ରେସ୍ ବାହାରିଲାଣି। ରୁଟି ଅଛି, ତା ବାପା କାଲି ଯେଉଁ କୋବି ଛେନା ତରକାରୀ କରିଥିଲି ସେ ଅଳ୍ପ ଖାଇଥିଲେ, ଆଉ ଅଳ୍ପ ଟିକେ ଥୁଆ ହେଇଛି। 20 ଟଙ୍କାଟା ମୋତେ ଦେଇଦେ।
ଆରେ ନାଇଁ,
ତୋରି ପଇସା। ଚିରି ଚିରି ପୁରା ଗରମ କାଟି।
10 ଟଙ୍କିଆ ପ୍ୟାକେଟ ଛୋଟ ବାଲା ବାଲା।
ହଁ ବଢ଼ିଆ, ହଁ କାଟିଦେ କାଟିଦେ କାଟିଦେ, ବନିକି ଟିକେ ନା ଚିରି ଦେ ଅଳ୍ପ, ବେଶୀ ବଡ଼ ଚିରି ନା। ହେଇ ଦେଖି ଡ୍ରେସ୍ ହେଇ ପିନ୍ଧି ଦେଇଛି। ତାର ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ତ ପୁଅ ଆମର ଶୋଇଛି, ଶୋଇକି ଉଠିଲା, ଉଠିକି ମୋବାଇଲ ଦେଖିଲାଣି ସ୍କୁଲ ରେଡ଼ି ହେବା ପାଇଁ।
ଆରେ 9ଟା ଯୋଉ 20 ମିନିଟ୍।
15 ମିନିଟ୍ ଅଛି। ତୁ ଚଣା ମସଲାଟା ନେଇ ଆ ଫ୍ରିଜରୁ, ସେ ଛେନା ତରକାରୀଟା ନେଇ
ଆରେ ବାବା ଯିବେନି ବ୍ଲଡ ଟେଷ୍ଟ କରିବାକୁ?
ବାବାଙ୍କୁ ପଚାରୁନୁ, ମତେ କ'ଣ ପଚାରୁଛୁ?
ଆଉ କାଲି।
ତମରି ସାର୍ଟ ପ୍ୟାଣ୍ଟ ଗୁଡ଼ା ମେଞ୍ଚାଇ ପଡ଼ିଥିଲା, ସେଇଆକୁ ବାବା କହିଲେ ଦେ ମୁଁ କାଚିଦିଏ, ଶୁଖିବ, ସଫା କରି ଥୋଇଛନ୍ତି। ପକେଇ ନଥା, ମୁଁ ଆଜ୍ଞା ପକେଇନି। ସେ ଖଟ ଉପରେ ଏଇଠି ଅଦା ଛଡ଼ାଇ ଥୋଇଦେଲୁ ଦୁଇ ଖଣ୍ଡ ବହି ସାମ୍ନାରେ, ତ ଛେଚିକି ପକେଇଦିଏ। କାଲି ସନ୍ଧ୍ୟାବେଳେ ଚା କରିବାକୁ ଆପଣମାନେ ଭିଡ଼ିଓ ଦେଖ ଯାଇନି, ଆପଣମାନେ ଜାଣିଯାଇଛନ୍ତି। କାଲି ସନ୍ଧ୍ୟାବେଳେ ଚା କଲି, ଭାରି ଇଚ୍ଛା ହେଲା ଚା ପିଇବା ପାଇଁ, ଗରମ ଗରମ ମିକ୍ସଚର୍ ଖାଇବା ପାଇଁ ଭୋକ ବି କରୁଥିଲା, ପିଇବାକୁ ଇଚ୍ଛା ହେଲା, ଚା କରିଦେଲି। କପ୍ରେ ନେଇଥିଲି, ମୋ ତାଟିଆ ନେଲେ ସୁବିଧା, ମୁଁ କପ୍ରେ ବେଶୀ ଭଲସେ ପିଇପାରେନି, ପାଟି ତାତିଯିବ, ତାତିଥିବ ଜଣାପଡ଼ିବନି, ଜଲ୍ଦି ଥଣ୍ଡା ହେବନି। ତାପରେ ମିକ୍ସଚର୍ ପକେଇ ତତଲା ଚା ପିଇଦେଲି, ଜିଭ ପୋଡ଼ିଯାଇଛି। ଯାହା ଖାଉଛି ଭାରି ପାଟିଟା ଅବାଗିଆ ଲାଗୁଛି। କୁହନ୍ତିନି ଅଧିକା ଅତି ମାନେ ଅଧିକ ଲୋଭ କଲେ ଅତି ଲୋଭରୁ ମୃତ୍ୟୁ, ସେଇଭଳିଆ ଅଧିକ ଇଚ୍ଛା ହେଲା, ଆଶାଟା ପୁରା ଟାଣିଲା ଖାଲି ଚାକୁ। ଚା ଟାଣିଲା ପରେ ପିଇଦେଲି, ପାଟି ଫୋଟକା ହେଇଯାଇଛି ଜିଭ। ଆଉ ଦେଖନ୍ତୁ ମୋ ଫେସ୍ରେ କେତେ କମିଯାଇଛି, ଦେଖିଲେ ଆପଣମାନଙ୍କୁ କ୍ୟାମେରାରେ କ'ଣ ଦେଖାଯିବ, କେତେ କଳା ଦାଗ କମିଯାଇଛି। ମୋର ଆସ୍ତେ ଆସ୍ତେ କମିଯିବ। ତଥାପି ଦେଖିବା, ଆମର ଜଣେ ସବସ୍କ୍ରାଇବର ଜଣେ ମୋର କେତେ ଡକ୍ଟରଙ୍କ ନାଁ କହିଛନ୍ତି, ସେଠିକି ଯାଇପାରେ ନ ଯାଇପାରେ ଏତେ ବାଟ, କିନ୍ତୁ ଆମର ଏଇ ପୋତା ପୋଖରୀ ପାଖରେ ଗୋଟେ ସ୍କିନ୍ ଡକ୍ଟର ଲେଡ଼ିସ୍ଟା ଅଛନ୍ତି, ତାଙ୍କ ନାଁ କ'ଣ ମନେ ପଡ଼ୁନି, ଇଏ ଜାଣିଛନ୍ତି ତାଙ୍କ ନାଁଟା। ମୋତେ କହିଲେ ଲୁଗାଟା ଏଇ ଯେଉଁ ବର୍ଷାରେ ଶୁଖିନି ବୋଲେ ସେ ଭାରି
ତୋର ଛୋଟ ତୋର ଛୋଟ ହେଇଗଲା।
ପାଣି ଆଣି ତା ମୁଣ୍ଡଟା କୁଣ୍ଡେଇ ଦିଏ ଆଣେ।
ଆଜି ନଖଟା
ନଖ ଶୁକ୍ରବାର ଥାଉ, କାଟନା, ମୁଁ କଟେଇବାକୁ କହୁଥିଲି ଯେ ଶୁକ୍ରବାର କାଟିବିନି।
ଚୁକୁରା ମାଷ୍ଟର ଚୁକୁ ଦେଇଦେଲି।
ଛାଡ଼।
କିଏ ଆଇଲା ଗେଟ୍ ଖୋଲି ଗୋଟେ?
ଏଇଟା ବଙ୍ଗାଳୀ ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଯାଉଛନ୍ତି।
ମୁଁ ପ୍ୟାଣ୍ଟ ଫିତା ପୁରେଇଦେଲେ ଏଇଟା ପଶିକିନି ମୋର ଯୋଉ ପିନ୍ଧି ସାରନ୍ତାଣି।
ମୁଁ ବାହାର କରିସାରିଲେଣି।
ସବୁ ବାପା ଘଣ୍ଟା ହେଲାଣି ଗଲେ।
ସେଫ୍ଟି ପିନ୍ କୋଉ ରଖିଲ?
ସିଏ କ'ଣ ହଉଛି ଫାଜିଲି ଭଳିଆ ବୁଲୁଛୁ।
ଡେରି ହଉଛି, ସିଏ ବାହାରିଲାଣି।
ଏଠି ଟିକେ କଟା ଗଣ୍ଠି ପକେଇଦେବି।
ମାମା ତାର କୋଉଠି କେତିକି କାଟିବ ନାଇଁ ଗଣ୍ଠି ପକାନି।
ସେଥିରେ ଗଣ୍ଠି ପକେଇଦେଲେ ଆଉ ଯିବ ନାହିଁ।
ସିଏ ତୁ ଦେଖ ତୋ ଅଣ୍ଟାକୁ ଯେତିକି, ହଁ, ଗଣ୍ଠି ପକେଇଦେ, ଯେତିକି ଦରକାର ସେତିକି ବାନ୍ଧେ, ବାନ୍ଧି ସାର, ତାପରେ ଯାହା ବଳିବ କାଟିଦେବି। ପିନ୍ଧୁ ତୁ ପ୍ୟାଣ୍ଟଟା। ଇଏ କାଲିଠୁ ଡ୍ରେସ୍ ପିନ୍ଧିବ, ଆଜି ତୋର ମିଳିବ, କାଲିଠୁ ତୁ ପିନ୍ଧିକି ଯିବୁ, ଯା।
ଆମର
ଲାଷ୍ଟ ଆଜି ଏ ଯୋଉ ରଙ୍ଗୀନ ଡ୍ରେସକୁ ବାଏ ବାଏ କରିଦବ।
ନା, ମୁଁ ଫୁଲ ପ୍ୟାଣ୍ଟ ରଙ୍ଗୀନ ପିନ୍ଧିକି ଯିବାରି।
ଦିଦି ଯେବେ ପ୍ୟାଣ୍ଟ ଅସନା ହେଇଥିବ, ଫୁଲ ପ୍ୟାଣ୍ଟ ପିନ୍ଧିଲେ କିଛି କହିବେନି। ଆଉ ଯଦି କାଲି ଫାଷ୍ଟ ଫାଷ୍ଟ ଇଏ କରିବୁ ନା, ମାଡ଼ ଖାଇବୁ। ଦେଖ, ସେଇଠି ଦିଦି ସାଇନ୍ ମାରିବୁ, ଲେଖିବୁ ଜୟପ୍ରକାଶ ପସାୟତ ଇଂଲିଶରେ, ଘୋଷି ଦେଇକି ଯା।
ହଁ।
ମୁଁ ମିଛ କଥା କହୁନି। ହଁ ତ ଦେଖେ, ଟ୍ରାଏ କର। ଆଜି ଦେଖ, ତୋ ସାଙ୍ଗକୁ ପଚାର, ତୋ ସାଙ୍ଗ ଆଗ ଯଦି ଜାଣିବ, ସାଙ୍ଗକୁ ପଚାରିବୁ, ଇଂଲିଶରେ ସାଇନ୍ କଲୁ, କହିବ।
ତୁ ଓଡ଼ିଆ ଲେଖିଲୁ ନା ଇଂଲିଶ ଲେଖିଲୁ? ଜୟପ୍ରକାଶ ସେ ଓଡ଼ିଆ
ହଁ, ଓଡ଼ିଆରେ ଲେଖିଦେବି, ଇଂଲିଶରେ ଲେଖିଦେବି।
କିଛି ନାହିଁ ଯେ, ଓଡ଼ିଆ ଲେଖିଲେ କିଛି କହିବେନି ଯେ, ସେଟା ଇଂଲିଶରେ ଲେଖିବୁ।
ଇଂଲିଶରେ। ଆମେ ଓଡ଼ିଆ ଲେଖିଦେବା।
ଓଡ଼ିଆ ଲେଖିଲେ କଣ?
କିଏ କହିବ ମୋ ପୁଅ ଗାଧେଇନି? ଦେଖିଲ, ମୋ ପୁଅ କିଏ କହିବ ସାବୁନ ଲଗେଇନି?
ପାଉଡର ଲଗେଇଦେଲେଣି।
ଆରେ ଖା ତୁ।
ପାଉଡର
ମୋ ପୁଅ ଗାଧେଇନି ବୋଲି କିଏ କହିବ?
ମୁଁ ଯାଉଛି ମୁହଁଟା ଧୋଇକି ଆସେ।
ସାବୁନ ଲଗେଇ ଅନେଇଲୁ, ଦେଖିଲ ମୁହଁଟା ଧୋଉଛି, ପାଉଡର ଲଗେଇଛି ଜଣା ପଡୁଛି, ପୋଛି ଦେଇଛି ପୁରା ଭଲସେ।
କାଇଁ, ମୁଁ ପାଉଡର ଲଗେଇନି।
ସେ ଛଉ ଛଉ ଯୋଉ ଦେଖାଯାଉଛି ଗାଲରେ, ସେଟା ରୁଟିଟା ଖାଉନୁ, କିଛି ପାଉଡର ନାହିଁ, ତୁ ଖା ଜଲ୍ଦି ଜଲ୍ଦି ଖା।
ପାଉଡର ଲଗେଇଦେଲା। ବେଶୀ।
ଦେଖ ମୁଁ ବାନ୍ଧି ପାରୁନି।
ମୁଁ ଖାଇବିନି।
ଛାଡ଼େ, 9:30 ହେଲାଣି। ଇଏ ପିଲାଟା ସକାଶେ ସ୍କୁଲ ସବୁବେଳେ ଡେରି।
ତୁ ଜୋରସେ ପଶି।
ଏଠି କଣ ଗଣ୍ଠି ପକେଇବୁ?
ଆଉ ସେଇଟା
ସେଇଟା କାହିଁ ମଝିରେ ରହିବ? ଛାଡ଼େ।
ଫିଟେଇ ମୁଁ ଫିଟେଇ ପାରିବିନି।
ହାତ ପକେଇବୁ।
ତୁ କୋଉଠି ଟାଣିବି?
ମୁଁ କହିଦେବିନି ତ ଗଣ୍ଠି କଣ ଏଠି ଛୋଟ ହେଇଗଲା, ସେଠି ସେଇଟା ଟିକେ ଛୋଟ ହେଇଗଲା।
ଝୁଟି କାଇଁ? ଝୁଟି କାଇଁ?
ହେଲା, ଦେଖେ, ଏଇଟା ବଡ, ଛୋଟ ଯୋଉଟା ଅଛି ସେଇଟା ଟାଣିଦବୁ, ଖୋଲିଯିବ। ରୁଟି ସେଇ ତାଟିଆରେ ଅଛି, ତାଟିଆ ତଳେ। ଜଲ୍ଦି ଖା, ମୋବାଇଲ ଦେଖ ନା, ଡେରି ହେଲାଣି। ହେଲା,
କୋଉଠି ପକେଇନା।
ପକେଇ ଦେ। ଆଉ ମୁଁ ମୋର କାମ ନାହିଁ, ମୁଁ ଯିବି, ମୋର କଣ କରିବି ନା ଆଉ ଏଇଠି ବସିଥିବି ତମ ପାଖରେ?
ରହ,
ମୁଁ ଲଗା ଲଗି କରିବି।
ଆଉ ଟିକେ ସରି ପଡିବ କହିଥିଲି।
ଆଉ ବେଶୀ ସରୁ ହେଇଯାଉଛି।
ହଉ।
ସେ ଥାଉ, ସେମିତି ବଡ ଥାଉ, ସରୁ କରିବି।
ହଉ,
ଧର, ଧର।
ସେଇଟା ଥାଉ, ଏବେ ସେଇଟା ଥାଉ, ସେ ହେଇଯିବ, ସମାନ ହେଇଯିବ, ସେମିତି ରଖନା ଆଉ। ସେ ସମାନ ହେଇଯିବ ଭାଙ୍ଗି ସାରିଲା ପରେ।
ରହ, ମୁଁ ଭାଙ୍ଗିବି।
ହଁ, ସେ ଥାଉ। ଓଲଟେଇଲୁ, ଓଲଟେଇଲୁ। ହଁ, ସେ ଥାଉ।
ଛାଡ଼।
ଦେଖ ତ, ପଛ ଦେଖ।
ଦେଖିକି ଦଉଛି ବା, କଣ?
ପାଣି ଫାଣି ପୁରେଇ ଦେଇଛନ୍ତି ନା ୟା ଦେହରେ?
ନାଇଁ, ସେ ଥଣ୍ଡା ହେଇଯାଇଛି, ସେଇଟା ହିଁ ଚଣା ମସଲା ଖାଇଲୁନି ଓଜାଡ଼ିକି ଟିକେ।
ସରୁ କେମିତି ଦେଖା।
ହଁ, ହେଲା।
ହଁ,
ପଛ ପଟ ଦେଖ ଦେ।
ସେଠି କଣ ମାରୁଛୁ? ଏଠିକି ମାରୁନୁ।
ପଛକୁ ମାରନ୍ତି, ଆଗକୁ ମାଇଲେ ଓନିଟା ଚିରି ଯିବ ନଇଲା ବେଳକୁ, ଇଏ କଲା ବେଳକୁ, ବୁଝିପାରିଲୁ?
ନାଇଁ ମ,
ଏଇଠିକି ମାରନ୍ତି ସବୁ ଶାଢୀ କାନି କଣ ଯେକୌଣସି କାନି, ଓନିଟା ଏଇଠିକି ମାରନ୍ତି, ଆଗରେ କିଏ ମାରେ? ଏଇଠିକି ମାଇଲେ ସମାନ ହେଇକି ରହିବ, ସେଟ୍ ହେଇକି ଖସିବନି, ରହିବ ସବୁ। ଦେଖ, ସେପଟ ଦେଖ।
ପୁରା ମାନୁନି ମତେ।
ମାନୁନି, କଣ ଠିକ ମାନୁନି, ତୁ ଟିକେ ମୋଟା ହଉନି। ଡ୍ରେସଟା ମାରିଦେଲେ ଭଲ ଦେଖାଯିବ। ଢିଲା ଡ୍ରେସ୍ ରହୁଛି ତ, ସେଥିପାଇଁ ଦେଖାଯାଉଛି, ବୁଝିପାରିଲୁ? ଢିଲା ହଉଛି।
ଆଜି ପିନ୍ଧିନଥାନ୍ତି, ଦିଦି କହିଛନ୍ତି ତ ପିନ୍ଧିକି ଆସିବ ବୋଲି, ପିନ୍ଧିକି ନହେଲେ ସାର୍ଟ ପିନ୍ଧିକି
ଆଉ ଦିଆହେଲା ଡ୍ରେସ୍, ଆଉ ପିନ୍ଧିବୁନି ଆଉ କଣ ଘରେ ରଖିବୁ ସାଇତିକି?
କହିଲେ ଘରେ ଯିଏ ରଖିଦେଇଥିବ ତ ବାଡେଇବ।
ହଁ, ହେଲା। I କାର୍ଡଟା ଖାଲି ବାକି ରହିଲା। ବସ ଏଠି, ସକ୍ସ ଟାଣି ଦଉଛି, ଜୁତା ସକ୍ସ ଟାଣି ଦଉଛି।
ମୋ ସାଙ୍ଗ ଆମ୍ବ ଥିଲା, ଏମିତି ଟେକିଦେବି।
ହଁ, ଆଣ୍ଠୁ ପାଖରୁ ଟେକିକି ବସିଲେ ଆଉ ସବୁ ଛିଇଁଯିବ।
ଦେ, ମୁଁ ପିନ୍ଧୁଛି।
ଦେଖା ଦେଖା, ଜୋତାଟା ଇଏ ପୁଅ, ଜଲ୍ଦି ଜଲ୍ଦି, 9:30 ପରେ ହେଇଗଲା, ଜଲ୍ଦି।
ରହ, ମୁଁ ପିନ୍ଧିବି, ତୁ ଛାଡ଼। କାଲି ଅସନା ହେଇଯାଇଛି।
ତୁ ପିନ୍ଧିକି ତ ବେଶୀ ଇଏ କରିଦେଉଛୁ।
ମୁଁ ଦିଦି ଦେଖଉଥିଲି ପିନ୍ଧିକି।
ଆଉ
ତୁ ଛାଡ଼।
ତୁ ଗଳଉନୁ, ସେପଟ ଗୋଟା ପିନ୍ଧି, ଏଟା ଗଳଉଥା। ମାଡ଼ ମାଡ଼ ମାଡ଼।
ଏଟା ଫିଟା।
ଆ ଦେହରେ ଜୋତା ସକ୍ସ ପୁରେଇକି ଭିତରେ ରଖିଦବୁ, ନହେଲେ ଧୂଳି ବସିଯିବ। ଟାଣି ହନା, କିଛି ହବନି। ବୁଲେଇକି ବସିଲେ ଆଉ କିଛି ହବନି।
ଖଡ଼ ଖଡ଼ ଆବାଜ ହେଲା, ତମେ ସେଥିପାଇଁ ଦେଖିଲି। ଦେଖିଲି ଲିସା ପିନ୍ଧିକି ଆସିଛି ନା ରହିଯାଇଛି। ଗୋଡ଼ ଦେଖାଯାଉଛି ଆଜିକାଲି।
ପତଳା ପତଳା ସକ୍ସ ଗଭର୍ଣ୍ଣମେଣ୍ଟ ସରକାର ଦବ ଆଉ। ଆଉ ପଇସା ପତ୍ର ହେଲେ ନା ଚିରିବ କଣ, ଢିଲା ହେଇଯିବ।
ଶୀଘ୍ର ଚିରିଯିବ।
ଢିଲା ହେଲେ ଆଉ ଆସିବନି ସକ୍ସ କିଣିବୁ କଣ? ଆଜିକାଲି ଦିଟା ତୋର ଗୋଟେ, ତାର ଗୋଟେ କିଣିକି ରଖିଦେଲେ ହବ। ଗୋଟେ ମସିଆ ହେଇଯିବ, ସେଇଟା ତୋତେ ଦେଇଦେବି।
ମସିଆ ହେଇଯିବ, ଖାଲି ଖାଲି ଚପଲ ପିନ୍ଧିକି ଯିବୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ଅସନା, ସାଙ୍ଗେ ଆଜି ଦେଖ ନା, ଅସନା ହେଇଯାଇଛି, ପୁରା କଳା ହେଇଯାଇଛି ମାଟିଆ ହେଲା।
ତୁ ସକ୍ସ ଓହ୍ଲେଇ ଦବୁ କ୍ଲାସରେ,
ଆଉ କଣ ନା।
ଏକାଥରେ ଛୁଟି ହେଲା ବେଳକୁ ପିନ୍ଧିବୁ।
ଆଉ ମୁଁ ଟିଫିନ ପିରିୟଡରେ ସେମିତି ଅବାଗିଆ।
ଟିଫିନ ପିରିୟଡ଼ରେ ଖାଲି ଜୋତା ଗଳେଇ ଦେଇ ପଳେଇବୁ, ଖାଇବାକୁ ସେଇ ସ୍କୁଲ ଯିବା ପୂର୍ବରୁ ଆଉ କଣ।
ଆଉ ମୁଁ କଣ ମନିର, ମୁଁ ଏପଟ ସେପଟ ହେବିନି। ମୁଁ ଯଦି ଏପଟ ସେପଟ ହେବି, ଜୋତା ପିନ୍ଧିବି।
ଦେ ଛିଡ଼ା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:15। ରୋଷେଇ କିଛି ହେଇନି, ଭାତ ବସିଛି, ଆଉ କିଛି କ'ଣ ହବ। କାଲି ବନ୍ଧାକୋବି କଷା କରିଥିଲି, ଆଜି ବି ସେଇ ବନ୍ଧାକୋବି ଖାଲି ଥୁଆ ହେଇଛି ଫ୍ରିଜରେ। ଯାଉଛି ଡାଲି ଟିକେ ବସେଇଦେବି। ରୋଷେଇ ପାଇଁ ଟେନସନ୍। ସବୁ ପରିବାପତ୍ର ଯୋଗାଡ଼ କରି ରଖା ହେଇଥିବ, ଯାହା ହେଲେ ଗୋଟେ କାଟି କୁଟି ବସେଇଦେବ। ଆଜି ଆଇଁଷ ବାର, ଶୁକ୍ରବାର ଆଇଁଷ ଖିଆ ବାର। କ'ଣ ଆଇଁଷ ଫାଇଁଷ ଆଣିବେ କି କ'ଣ? ଫୋନ୍ ମାରିଲି, କିଛି ଆଣିନାହାନ୍ତି, ମଟନ୍ ଇଏ କରୁଛନ୍ତି। ମୁଁ କହିଲି ଗୋଟାଏ ବେଳେ ମଟନ୍ ଆଣିବ, ଆଉ ରୋଷେଇ କେତେବେଳେ ହେବ, ଖାଇବ କେତେବେଳେ? ସାଧା ହେଲେ ସାଙ୍ଗେ ସାଙ୍ଗେ ହେବ। ପ୍ରେସରରେ ଯେକୌଣସି ଭଜା ଭଜି କି ତରକାରୀ ହଉ, ପ୍ରେସରରେ ବସେଇଦେଲେ ସିଝିଯିବ, ଫଟାକି ହେଇଯିବ। ଡାଲି ଫାଲି ଆଳୁ ଫାଳୁ ପକେଇଦେଲେ ହେଇଯିବ। ଆଇଁଷଟା ଟାଇମ୍ ଦରକାର। ଦେଖାଯାଉ କ'ଣ ହେବ। ମୁଁ ଯାଉଛି ଆଗ ଡାଲି ଟିକେ ବସେଇ ତା ଦେହରେ 2ଟା ଆଳୁ ପକେଇ ସିଝେଇ ଦେଇଥାଏ, ଡାଲି କରିଦେଇଥାଏ। ତାପରେ ଅଳ୍ପ ବି ଡାଲି ବସେଇଥିବି, କାହିଁକିନା ଆଇଁଷ ଯଦି ମାଛ ଫାଛ କ'ଣ ଆଣିଲେ ପୁଣି ଆଉ ଡାଲି ଗୁଡ଼ା ନଷ୍ଟ ହେବ, ପଡ଼ିବ। ସେଇଥିପାଇଁ କିଛି ବସେଇନି, ବସି ବସିକା ଆଉ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ସେ କଳ୍ପନା, ସେ ଆମ ସେ ଘର ସାମ୍ନାରେ ଆସିଥିଲେ ଜଣେ ସ୍ତ୍ରୀ ଲୋକ, ସେ କଳ୍ପନା, ସେ ତାଙ୍କ ସାଙ୍ଗରେ ବସିକି ଘଣ୍ଟାଏ ଘଣ୍ଟା ଗପର ଗପର ହେଇକି ଗଲା, ଗପର ଗପର ଟାଇମ୍ ଗଲା। ରୁଟି ଗୋଟେ ଟିକେ ଖାଇଦେଲି। ଅନେଇ ଅନେଇ ଛୁଆଙ୍କୁ ଛାଡ଼ିବାକୁ ଯାଇଛନ୍ତି, ଆସିନାହାନ୍ତି ଏତେବେଳେ ଯାଏଁ। ମୁଁ କହିଲି ଫୋନ୍ ମାରିଥିଲି, ମୁଁ କହିଲି କ'ଣ ଆଇଁଷ ଫାଇଁଷ ଆଣିବ କି କ'ଣ ତରକାରୀ ହେବ? କିଛି ନାହିଁ ତ, ଖାଲି ବନ୍ଧାକୋବି ଥୁଆ ହେଇଛି। ଆଉ ବନ୍ଧାକୋବି ଗୁଡ଼ା ତ କାଲି ହେଇଥିଲା, ଆଜି ପୁଣି ବନ୍ଧାକୋବି। ସେଇପାଇଁକା ବସିଛି। ଆଉ ଗୋଡ଼ ଗୁଡ଼ା କେମିତି ବିନ୍ଧା ହେଉଛି ପ୍ରବଳ ଜୋର। ଗୋଡ଼ ଗୁଡ଼ା ଦରଜ ଲାଗୁଛି, ଆଡ଼େ ବିନ୍ଧୁଛି ଗୋଡ଼ ଆଣ୍ଠୁ ପାଖରୁ। ଛୁଆ ନାହାନ୍ତି, ମୋର ଘର ପୁରା କ୍ଲିନ୍, କିଛି ଆଉ କେଉଁଠି କିଛି ପଡ଼ିବାର ନାହିଁ। ପୁରା ଘର ପୁରା କ୍ଲିନ୍, ଓଳା ଓଳି କରି ସବୁ କାମ ସାରିକି ବସିଛି। ଆଉ 12ଟା ବାଜିଲାଣି। ଗୋଟେ ଗୋଟେ ଦିନ ସେମିତି ଲାଗେ, କ'ଣ ରୋଷେଇ କରିବ, କ'ଣ କରିବ, କ'ଣ କରିବ ଭାବିବାକୁ ପଡ଼େ। ଆଉ ଗୋଟେ ଗୋଟେ ଦିନ ଫଟାଫଟ ହେଇଯାଏ। ଆଉ ଯେଉଁଦିନ କିଛି ନଥିବ, ଟିକେ ମାଣ୍ଟେଇ ମାଣ୍ଟେଇକି କାମ ରହି ରହିକା ଅଳସୁଆ ଭଳିଆ କରିବାକୁ ପଡ଼େ। ଆଉ ଆଜି ଟିକେ ଅଳସ ଅଳସ ଲାଗୁଛି, ନିଦ ନିଦ ଲାଗୁଛି ଏମିତି, କିନ୍ତୁ ଶୋଇବି ନାହିଁ। ଶୋଇଲେ ମାନେ ସବୁ କାମ ବନ୍ଦ। ଯାଉଛି ଦେଖେ କ'ଣ ସାର୍ଟ ପ୍ୟାଣ୍ଟ ଛୁଆଙ୍କର ମେଞ୍ଚାଏ ନେଲେ ସକାଳେ, କହିଲେ ଦେ ସଫା କରିଦେବି ବୋଲି, କାଚିକି ଥୋଇଛନ୍ତି କି ନାହିଁ ଦେଖେ।
ତା ଦେହରୁ ଝିଅର ପ୍ୟାଣ୍ଟ ଗୋଟେ ସଫା କରି ଶୁଖେଇ ଦିଏ, ମେସିନ୍ରେ ବାଡ଼େଇ ଶୁଖେଇ ଖରାରେ ପକେଇଦିଏ। 4ଟା ବେଳେ ଆସିବ, ପିନ୍ଧିବାକୁ ବାହାରିବ, ଡ୍ରେସ୍ ନାହିଁ ମୁଁ ସଫା କରୁନି, ଏମିତି ଚିଲେଇବ। ତାର ଗୋଟେ ପ୍ୟାଣ୍ଟ ସଫା କରିଦିଏ। ତାପରେ ଆଉ କ'ଣ, କିଛି ନାହିଁ। ଆଉ କ'ଣ ରୋଷେଇ କରିବା, ଏଇଟା ସବୁ ସ୍ତ୍ରୀ ଲୋକମାନଙ୍କର ଘର ଭିତରେ ଟେନସନ୍, ଗୋଟେ ଚିନ୍ତା ହେଇଯାଏ କ'ଣ ରୋଷେଇ ହେବ। ମୋ ନାକଟା କେମିତି ଦେଖିଲେ, ଏମିତି ଏଇଠୁ ଏମିତି ଆସିଛି ଚେପା ଟିକେ, ଏଇଠୁ ଏଠୁ ଏମିତି ଏମିତି ପଡ଼ିଯାଇଛି। ହଁ, ଜଣେ କମେଣ୍ଟ କରିଛନ୍ତି, କେଉଁ ଭିଡ଼ିଓରେ କହିବି, କେଉଁ ଭିଡ଼ିଓରେ ଗୋଟେ କମେଣ୍ଟ କରିଛନ୍ତି, ଏ ହେଇଗଲାଣି ବହୁତ, ଯେଉଁ ଯାଇଥିଲି ଯେଉଁ ମଉସାଙ୍କୁ ଦେଖିବାକୁ ପଡ଼ିଥିଲେ ମେଡ଼ିକାଲ, ସେ ଯେଉଁ ଭିଡ଼ିଓଟା କରିଥିଲି ସେଥିରେ ଲେଖିଛନ୍ତି ତମ ତ ମୋ ଆଖିଟାକୁ ଦେଖିକି ଜଣେ କମେଣ୍ଟ କରିଛନ୍ତି, ଲେଖିଛନ୍ତି କ'ଣ, ତୋ ଆଖିଟା ପୁରା ବିଲେଇ ଭଳିଆ ଦେଖାଯାଉଛି। ଆଖିଟା ବିଲେଇ ଭଳିଆ ଦେଖାଯାଉଛି, ଭଲ ନା ଆଉ ବିଲେଇ ଭଳିଆ ଯାହାର ହେଲେ ଗୋଟେ ନୂଆ ଜିନିଷ ନା ଦେଖିବାକୁ ପାଇଲେ। ଗୋଟେ ମଣିଷର ଆଖିଟା ଯେତେବେଳେ ବିଲେଇ ଭଳିଆ ଦେଖାଯାଉଛି ମାନେ ସେଇଟା ଆଶ୍ଚର୍ଯ୍ୟର କଥା। ଆଖିଟା ବିଲେଇ ଭଳିଆ ଦେଖାଯାଉଛି, ମଣିଷ କ'ଣ, ମୁଁ କ'ଣ ହାତରେ ନିଜେ ଆଖିଟା ଗଢ଼ିଛି ନା କ'ଣ? ଠାକୁର ଯେମିତି ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି ଯେମିତି, ସେମିତି ଆଖିଟା ହେବ। ଆଖିଟା ବିଲେଇ ଭଳିଆ ହଉ, କୁକୁର ଭଳିଆ ହଉ, ଯାହା ହଉ, ଆଖି ତ ଆଖି। ଆଉ ଆମେ ସେଇଥିରେ ତ ସବୁ କଥା ଦେଖୁଛୁ, ଜାଣୁଛୁ, ସବୁ କରୁଛୁ। ତେଣିକି ବିଲେଇ ହଉ, କୁକୁର ହଉ, ଗାଈ ହଉ, ଯେମିତି ଆଖି ହଉ, ମଣିଷ ଜନ୍ମ କ'ଣ ଆମେ ନିଜେ ନିଜେ ଗଢ଼ି ହେଇଯାଇଛୁ, ନିଜେ ନିଜେ ତିଆରି କରିକି ଆମେ ମଣିଷର ଜନ୍ମ ପାଇଛୁ ନା କ'ଣ? ଆଉ ଗୋଟେ କାଲି ଯେଉଁ ଏଥିରେ କମେଣ୍ଟ କରିଥିଲି, ଏ ଯେଉଁ ଭିଡ଼ିଓ କରିଥିଲି ସର୍ଟ ଭିଡ଼ିଓ ୟୁଟ୍ୟୁବରେ, ସେଥିରେ ସେମିତି ଲେଖିଛନ୍ତି ଗୋଟେ କ'ଣ କି ନାଁଟା ମନେ ପଡ଼ୁନି, ସେ ଝିଅ ଲେଡ଼ିସ୍ ଜଣେ, ସିଏ ବି ସେମିତି ଲେଖିଛନ୍ତି, ପୁରା ଖରାପ ୱାର୍ଡ଼ଟା ଲେଖିଛନ୍ତି ଗୋଟେ। ଏ ପବ୍ଲିକରେ ଏମିତି ଖରାପ ୱାର୍ଡ଼ ଲେଖିବାକୁ ଲାଜ ମାଡ଼ିବା କଥା। ଏରା ଇଆଡ଼ୁ ସିଆଡ଼ୁ ବ୍ୟାଡ଼୍ କମେଣ୍ଟ ଟୋଟାଲି ଦେବ ନାହିଁ। ଆରେ ବ୍ୟାଡ଼୍ କମେଣ୍ଟ ଦେଲେ ତୁମେ କ'ଣ ଭାବୁଛ, ବ୍ୟାଡ଼୍ କମେଣ୍ଟ ଦେଲେ ଆମେ ଭିଡ଼ିଓ କରିବା ବନ୍ଦ କରିଦେବୁ, ସବୁଦିନ ପାଇଁ ଛାଡ଼ିଦେବୁ? ଆଉ ଜଣେ ସେମିତି ଲେଖିଥିଲେ, ତମେ ଭିଡ଼ିଓ କର ନାହିଁ, ଆଉ ତମ ଭିଡ଼ିଓ ଭଲ ଲାଗୁନି, ଭିଡ଼ିଓ କର ନାହିଁ, ଭିଡ଼ିଓ ଅଲଗା କିଛି ଷ୍ଟାଇଲରେ ଗୋଟେ ଅଲଗା କିଛି ଭଲ ଭିଡ଼ିଓ କର। ଆଉ ଭଲ ଭିଡ଼ିଓ ତ ମୁଁ ଫାଷ୍ଟରୁ ମୋତେ ଏଇ କମେଣ୍ଟ ଆସେ, ମୁଁ ବେଶୀ ମାନେ 100ରୁ 90% ଭିଡ଼ିଓରେ ମୁଁ କହିଛି, ଆମେ ତ ଘରେ ମୁଁ ରହିଲି, ମୁଁ ତ କୁଆଡ଼େ ବାହାରେ ବୁଲାବୁଲି କି ମୁଁ କ'ଣ କିଛି କରୁଛି, ମୁଁ ହାଉସ୍ ୱାଇଫ୍ ଘରେ। ଏଠି ତ ମାନେ ପୁରା ଶାଶୁଘରଟା, ଏଇ ଘର ଭିତରେ ତୁମେ ଯାହା ଇଏ କରିବ, ମୁଁ ଇନଷ୍ଟାଗ୍ରାମ ରିଲ୍ କରି କି ଭିଡ଼ିଓ କରି ଏଇ ଘର ଭିତରେ, କି ମାର୍କେଟ ଗଲି ଟିକେ ଭିଡ଼ିଓ କରିଦେବି, କି ଘରକୁ ଗଲି। ଆଉ ମୁଁ ତ ବେଶୀ ଟାଇମ୍ ଘରକୁ ଗଲେ ଭିଡ଼ିଓ କରେନି, ଟୋଟାଲ୍ ମୋବାଇଲ୍ ଛୁଏଁନି, କିଛି ଦେଖେନି ମୋବାଇଲରେ। ମୋର ତ ଏଇଟା ଫାଷ୍ଟରୁ ମୁଁ କହିଛି। ଆଉ କେମିତି ଭିଡ଼ିଓ କରିବି? ଏଇଆ ମୋ କଥାଟା ଟିକେ ଶୁଭେନି, ସେଇଟା ଟିକେ ସ୍ଲୋ ହେଇଯାଉଛି, କାହିଁକି ମୋବାଇଲଟା ଗୋଟେ, ଏ ମୋବାଇଲଟା ମୋର ଖରାପ ହେଇ ଆସିଲାଣି। କାଲି ମୁଁ ଆଙ୍କୁ କହୁଥିଲି, ଦେଖିବା ଭିଭୋର 20 ପ୍ଲସ୍ଟା ଆଣିବି, ନହେଲେ ପ୍ରୋଟା ଆଣିବି, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଆଣିବି, ସେଇଟା ଭଲ ପଡ଼ୁଛି। ଆପଣମାନେ କୁହନ୍ତୁ, ସଜେସନ୍ ଦିଅନ୍ତୁ, ଭିଭୋର 20 ପ୍ଲସ୍ଟା ମାନେ ଷ୍ଟୋରେଜ୍ କେତେ ଅଛି ଆଉ ତା କ୍ୟାମେରାର କ୍ୱାଲିଟିଟା କେମିତି, ମୋତେ କମେଣ୍ଟ ଲେଖି ଜଣେଇବେ। କେଉଁ ଫୋନ୍ଟା ଭିଡ଼ିଓ ପାଇଁକା ଆଉ ଷ୍ଟୋରେଜ୍ ଅଧିକା ଥିବ, କ୍ୟାମେରା କ୍ୱାଲିଟିଟା ଭଲ ଥିବ, ସବୁ ଭଲ ଥିବ, ସେମିତିଆ ଫୋନ୍ ଗୋଟେ ମୋତେ। ଆଉ ଆଇଫୋନ୍କୁ ଛାଡ଼ିକି, ସେଇଟା ହଇକା ପଇସା ପତ୍ର ଟିକେ ହେବନି ଆଇଫୋନ୍ ପାଇଁ। ଏ ଭିଭୋ ଉପରେ ଯେକୌଣସି ଫୋନ୍ ଭଲ ଫୋନ୍ ବାହାରିଥିବ, ସେ ଭିଭୋର କେଉଁ ଫୋନ୍ ସେଟ୍ଟା ଭଲ ପଡ଼ିବ। ଏଇଟା କ'ଣ ଗୋଟେ ଅଛି 21 ଗୋଟେ କ'ଣ ଆଇଲାଣି ଭିଭୋର, ସେଇଥିରୁ ଦେଖିବା ଗୋଟେ ଆଣିବି ବୋଲି ଭାବିଛି। ଏବେ ନୁହଁ ସେ। ଏଡ଼େ ବଡ଼ ପେପର ଗୋଟେ ରୋଷେଇ ଘରୁ ତାଟି ଆଣୁନୁ, ତା ଦେହରେ ନେଇଯିବୁ, ପେପର ଆଣି ଥୋଇବୁ।
ଆ ତାଟିଆ ଅଛି, କଂସା ସବୁ ଡେବାଲା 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 କଂସା ଥାଳିଆ କୋଉଠି ଅଛି?
ହଁ, କଂସା ନେଇ ଆସୁନୁ। ପେପର ଗୋଟେ ଥାଳିଆ ମାଜିକି ଥୋଇଥିଲି ଏଇଟା। ରୋଷେଇ ସ୍ଲାବ୍ ଉପରେ ଗୋଟେ ଥାଳିଆ ମାଜିକି ଥୋଇକି ଆସିଥିଲି।
ଏତିକି କାଲି ସକାଳକୁ ରଖିବୁ।
ହଁ, ମୁଁ କ'ଣ ବେଶୀ ଖାଏ କି? ମୁଁ ଟିକେ ନାକୁ ଚାରେ ମୋର ପକେଇଲେ ହେଲା, ଆଉ ମୁଁ କ'ଣ ବେଶୀ ପକାଏ? ସିଏ ଗୋଟେ ପିଲା ଶୋଇଛି, ଉଠୁନାହିଁ। ମୋ ଟ୍ରାଇପଡ଼ଟା ରୋଷେଇ କରି ଥୋଇ ଦେଇଥିଲି, ଆଣିଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:30। ବହୁତ ସମୟ ପରେ ଭିଡ଼ିଓ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସକାଳେ ଖରାବେଳେ କଥା ହେଇଥିଲି ଯେ ରୋଷେଇ ପାଇଁକା କହୁଥିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, କିଛି ଆଉ କରିନଥିଲି ରୋଷେଇକି, ଡାଲି ଖାଲି ସିଝେଇକି ଥୋଇ ଦେଇଥିଲି। ସେ ବଡ଼ ଭାଇ ଯାଇକି ଆଣିଲେ ମଟନ୍, ସେ ତାଙ୍କ ତରକାରୀ କଲେ। ମୁଁ ଆଉ କିଛି ରୋଷେଇ କରିବାକୁ ପଡ଼ିଲାନି, ଆଉ ଭିଡ଼ିଓ ଆଉ ଏତେ କଲି ନାହିଁ।
ଏତିକି।
ହଁ, ସେତିକି ନାହିଁ, ଆଉ ଭିଡ଼ିଓ ଆଉ କଲି ନାହିଁ ସେଥିପାଇଁକା। ଆଉ ଖରାବେଳେ ଶୋଇକି ଭିଡ଼ିଓ କିଛିଟା ଏଡ଼ିଟିଂ କଲି। 2ଟା ଭିଡ଼ିଓ କାଲି ଗତକାଲିର ଅଛି, ତାକୁ ଏଡ଼ିଟିଂ କଲି। ତାକୁ ସେଭ୍ରେ ଗୋଟେ ଲଗେଇବି ଯାଉଛି ଆଜ୍ଞା। ଗୋଟେ ଆଜି ପୋଷ୍ଟ କରିବି, ଗୋଟେ କାଲି ସକାଳୁ ପୋଷ୍ଟ କରିବି। ଆଉ ପୁଅ ସ୍କୁଲ ଯାଇଥିଲେ ନା, କିଛି ଦେଲେନି ପଇସା।
ବାବା ପଇସା ଦେଇଛନ୍ତି? ହଉ।
ମୁଁ ଆଉ ମାଗିନି, ସେ କେତେବେଳେ ପଳେଇଲେ ଆସିକି। ସେ ଶୋଇପଡ଼ିଛି। ସ୍କୁଲ ଆସିଲା, ମୋବାଇଲ ଟିକେ ଦେଖୁଛି କି ନାହିଁ, ତାର କ'ଣ ନିଦ ହେଇଗଲା ଆଜି। ଶୋଇବା ପିଲା ନୁହଁ ସିଏ, ସହଜ ଶୋଇବା ଜନ୍ତୁ ନୁହଁ। ଝିଅ ହେଲେ ଟିକେ ଶୋଇପଡ଼ିବ, ସିଏ ଜମା ଶୋଇବନି, ଖାଲି ମୋବାଇଲ ଦେଖିବ, ଖେଳିବ, ଟିଭି ଦେଖିବ, ଏଇଆ। ଆଉ ମୁଁ ଏଠି ବସିଛି। ଇଭିନିଂ ଟାଇମ୍ ହେଲାଣି, 6:30 ପରେ ହେଲାଣି, 6:30 ହେଲାଣି। ଆଉ ଝିଅଟି ଚା କରିବାକୁ ଯାଇଥିଲା। ମୁଁ କହିଲି ମୋ ପାଇଁ ଟିକେ ଚା କରିବୁ। ସେ ତ ଝିଆରୀ, ସେ ଚା ପିଇବେ ବୋଲି ତାଙ୍କର ଇଚ୍ଛା ହେଲା। ମୋଠୁ ଚିନି ନେଲା ଟିକେ। ଆଉ ମୁଁ କହିଲି ମୋ ପାଇଁ ଟିକେ ଚା ଏଠି ଆଣି ଥୋଇଛି ତାଟିଆରେ, ଧାପେ ନାକୁ ଆଣିଛି ଏତିକି ଟିକେ। ଯାଉଛି ଟିକେ ଚା ମିକ୍ସଚର୍ ପକେଇକି ଖାଇବା ପିଇଦିଏ, ଭଲ ଲାଗିବ। ମୁଁ ଏଠି ବସିଥିଲି କ'ଣ, ମୁଁ ଏଠି ଏଇ ତିଆରି କରିଥିଲି ୟାକୁ ଡବାରେ ପୂରେଇକି ରଖିଲି। ହିମାଳୟ ଫେସ୍ ୱାଶ୍, ସେ ବୋତଲ ସଫା କରିବା ପୂର୍ବରୁ ତା ଦେହରେ ପୂରେଇ ଦେଇଛି। ଏଇଟା କ'ଣ କହିବି, DIY ଟୋନର୍ଟା ଘରେ ତିଆରି କରିଥିଲି। ମୁଁ ତ ଥରେ ଆପଣମାନଙ୍କୁ କହିଥିଲି କି ସିଏ ଦେଖେଇଥିଲି କି ନାହିଁ ମୁଁ ଜାଣିନି, ମନେ ନାହିଁ, ଭିଡ଼ିଓରେ ସେୟାର କରିଛି ନାହିଁ। ମୁଁ ଆଉଥରେ ତିଆରି କରିଥିଲି, ସେଇଟା ବହୁତ ହେଇଯାଇଥିଲା, 2ଟା ବଡ଼ ବଡ଼ ବୋତଲ ହେଇଥିଲା, ସେ ବେଶୀ ଖରାପ ହେଇଗଲା। ତାକୁ ମାସେ କି ମାସେ ଆଉ 3-4 ଦିନ କି 5 ଦିନ ଗଲେ ହେବ। ସକାଳେ ସନ୍ଧ୍ୟାବେଳେ 3 ଥର ଯେତେବେଳେ ମୁହଁ ଧୋଇବେ, ସଫା ଥବ, କିଛି ନ କରିଥିବେ, ଲଗେଇବେ, ଫେସ୍ଟା ପୁରା ଗ୍ଲୋ କରିବ। ଫେସ୍ ଟୋନର୍ଟା ଲଗେଇଲେ କ'ଣ, ସମସ୍ତେ ଲଗେଇବା ଜରୁରୀ। କିଛି ଆମେ ଯେଉଁ କ୍ରିମ୍ ପାଉଡ଼ର ଇଆଡ଼ୁ ସିଆଡ଼ୁ କ୍ରିମ୍ ଫ୍ରିମ୍ ଲଗାଉଛୁ କିମ୍ବା ବାହାରକୁ ଯେଉଁ ଯାଉଛୁ, ଧୂଳିମୂଳି ଇଏ ହେଉଛି, ସେଇଟା ରକ୍ଷା କରିବ ଫେସ୍ରେ। ଆଉ ଏତେ କିଛି ଇନଫେକ୍ସନ୍ ହେବନି, ମାନେ ଫେସ୍ ଉପରେ କିଛି ଆସିବନି, ଖରାପ ଇଏ ଆସିବନି। ସେଥିପାଇଁକା ଟୋନର୍ଟା ଆମ ଫେସ୍କୁ, ସ୍କିନ୍କୁ ଭଲ ରଖେ। ସେଥିରେ ତୁଳସୀ ପତ୍ର, ଖଣ୍ଡ ହଳଦୀ ଥିଲା। ମାର୍କେଟ ହଳଦୀ ଭଲ ପଡ଼ୁନି, ଏତେ ମିଶାଳି ଆସୁଛି। ଖଣ୍ଡ ହଳଦୀ, ଚା ପତି ଟିକେ, ଆଲୋଭେରା ଜେଲ୍, ଲବଙ୍ଗ 3-4ଟା, ସେଇଆକୁ ଫୁଟେଇ ଦେଇଥିଲି, 5-10 ମିନିଟ୍ ପାଇଁ ଫୁଟେଇଦେଲି। ତାକୁ ଓଜାଡ଼ିକି ଛାଣିକି ରଖିଛି ବୋତଲରେ। ତା ଦେହରେ ସେ ଗୋଲାପ ଜଳରୁ ଠିପି, ବଡ଼ ଠିପିରେ, ତା ବୋତଲର ଠିପିଟାରେ ଓଜାଡ଼ିକି ମିଶାଇଦେଲି, ସେ ହେଇଗଲା ବଢ଼ିଆ ଟୋନର୍। ଫେସ୍ରେ ଲଗେଇବେ 2 ଟାଇମ୍, ସକାଳେ ରାତିରେ। ଆପଣ 3 ଟାଇମ୍ ଚାହିଁଲେ ବି ଲଗେଇ ପାରିବେ। ମୁଁ ଆଜି ରାତିରେ ଲଗେଇବି। ମୁଁ ଲଗାଉଥିଲି ଯେତେବେଳେ, ସେତେବେଳେ ଟିକେ ପ୍ରକାର ଥିଲା, ଏତେ ଫେସ୍ରେ ବାହାରି ନଥିଲା, କମ୍ ଥିଲା, ଦାଗ ଫାଗ ଏତେ ନଥିଲା। ଆଜି ଏଇ ଯେଉଁ ସରିଗଲା, ସେଇଟା ଖରାପ ହେଇଗଲା ବହୁତ ଦିନ। ଫ୍ରିଜ୍ରେ ରଖିଲେ ହଁ, ତାକୁ ଫ୍ରିଜ୍ରେ ଲଗେଇ ରଖିଲେ ଠିକ୍। ମୋ ରୁମ୍ଟା ଏଠି, ଫ୍ରିଜ୍ ଯାଇ ସେଠି। ସକାଳେ ଗାଧୋଇ ସାରିକି ସେଠିକି ଯାଏ ଆଣିବା ପାଇଁ, ପୁଣି ରାତିରେ ଶୋଇଲା ବେଳେ କବାଟ ଫବାଟ ଦିଆହେଇଯାଉଛି ରୋଷେଇ, ସେଠିକି ଯାଏ ପୁଣି ବାହାର କରିକି ଆଣିବା ପାଇଁ। ଏତେ କାମ କିଏ କରିବ? ପ୍ରେସର୍ ଏତେ ଇଏ କରିବ, କଷ୍ଟ କରିବାକୁ ପଡ଼ିବ ଟୋନର୍ ଲଗେଇବାକୁ ଗଲେ। ମୁଁ ମୋ ଡ୍ରେସିଂ ଟେବୁଲ୍ ଉପରେ ରଖେ। ମୋର ଯାହା ଫେସ୍ରେ ଲଗାଏ, ମୁଁ ସବୁ ଡ୍ରେସିଂ ଟେବୁଲ୍ ଉପରେ ରଖେ। ମୁଁ ଫ୍ରିଜ୍କୁ ନିଏନି। ସେଠି ରହିଲେ ବି ରହିବନି, ତା କିଏ ଫୋପାଡ଼ି ଦେବେ ସେମାନେ। କ'ଣ ଇଆଡ଼ୁ ସିଆଡ଼ୁ ଥୁଆ ହେଇଛି କହି ଫ୍ରିଜ୍ ସଫା କରିବେ, ଫୋପାଡ଼ି ଦେବେ। ଗୋଟେ ବଡ଼ ବୋତଲରେ ଥିଲେ ସିଏ ରହିଥାନ୍ତା ଭଲ, ତାକୁ ଫୋପାଡ଼ି ଦେଲା କିଏ ଫ୍ରିଜ୍ରୁ ବାହାର କରିକି ଡବାଟାକୁ। ସେଥିପାଇଁକା ମୁଁ ଫ୍ରିଜ୍ରେ କିଛି ରଖେ ନାହିଁ। ମୋ ଜିନିଷ ଯାହା ମୁଁ ୟୁଜ୍ କରେ, ମୁଁ ସବୁ ମୋ ରୁମ୍ରେ ରଖେ। ତାକୁ ଏଇଠି ଟିକେ ଉଷୁମ ଅଛି ତ ତାକୁ ଡବାଟା ବନ୍ଦ କରିନି, ତାକୁ ଥୋଇଛି। ଆ ଦେହରେ ଗୋଲାପ ଜଳ ଯେତେବେଳେ ଲଗେଇବେ ଫେଣ୍ଟି ଦେବେ, ଟିକେ ମିକ୍ସ କରିଦେବେ ଫେଣ୍ଟିକି, ତାପରେ ଫେସ୍ରେ ଲଗେଇବେ। ଆଉ ଦେଖିବେ, ମୁଁ 15 ଦିନ ଲଗାଏ, 15 ଦିନ ପରେ ଆପଣମାନେ ଜାଣିପାରିବେ ମୋ ଫେସ୍ଟା କେମିତି ଦେଖାଯାଉଛି, କେମିତି ଲାଗୁଛି କହିବେ। ବହୁତ ସମୟ ପରେ କଥା ହେଉଛି। ମୁଁ ଆପଣମାନଙ୍କ ସାଙ୍ଗେ 6:30, 7ଟା, 6:30 ବେଳେ କଥା ହେଇଥିଲି। ତାପରେ ସେଠି ଚା ଟିକେ ମିକ୍ସଚର୍ ଟିକେ ଖାଇଲି। ଚା ବି ଖାଇକି ମୋବାଇଲ ଶୋଇକିନି ଭିଡ଼ିଓ ଇଏ କରୁଥିଲି, ଦେଖୁଥିଲି। ଗୋଟେ କ'ଣ ଦେଖିଛି ଭିଡ଼ିଓ ଗୋଟେ ସେଭ୍ ଲଗେଇଲି। ସେଭ୍ ହେବାକୁ ଟିକେ ଟାଇମ୍ ଲାଗିଲା, ମୁଁ ଥୋଇଦେଲି। ମୁଁ କହିଲି ଟିକେ ଏଠି ଶୋଇଛି, ସେଭ୍ ହେଇଯାଉ, ତାପରେ ପୋଷ୍ଟ କରିବି। ସେଭ୍ ହେଇଯାଉ ବୋଲି ଶୋଇଛି। ସେତେବେଳକୁ 7:30, 7:30 ହେଲାଣି। ନିଦ ହେଇଗଲା। ଶୋଇଛି ଶୋଇଛି ଶୋଇଛି, 10ଟା, 9:30, 10ଟା ରାତିରେ ନିଦ ଭାଙ୍ଗିଲା। ସମସ୍ତେ ଖାଇସାରିଲେଣି ରୁଟି। ରୁଟି ସକାଳର କ'ଣ ଥିଲା, ସେ ତାଙ୍କର ସବୁ କ'ଣ ଦୁଇଟା ଦୁଇଟା କରିକି ଖାଇସାରିଲେଣି। ମୁଁ ଯାଉଛି ଅଟା ଚକୁଡ଼ିକି ଥୋଇଛି, ଯାଉଛି ରୁଟି ଆମର ଚାରି ଜଣଙ୍କ ପାଇଁ ଗୋଟେ ଗୋଟେ କରିଦିଏ, ଖାଇଦେବା। ମୁଁ କାଲି ଜନ୍ମାଷ୍ଟମୀରେ ଏତେ ନିଦ ମାରୁଥିଲା, ଶୋଇଲି ନାହିଁ, ଜମା ଶୋଇବାକୁ ଇଚ୍ଛା କଲି ନାହିଁ। ଉପାସ କଲେ ଶୁଅନ୍ତି ନାହିଁ ବି ଓଷା ବାରରେ। ସେଥିପାଇଁ କାଲି ଜମା ଶୋଇବାକୁ ଇଚ୍ଛା କଲି ନାହିଁ, ମନ ଦେଲି ନାହିଁ, ଶୋଇବାଟାକୁ ଭୁଲିବାକୁ ଚେଷ୍ଟା କଲି। ଆଜି କିନ୍ତୁ ଆଉ ସମ୍ଭାଳି ପାରିଲିନି। ସନ୍ଧ୍ୟାବେଳେ ମୋତେ ନିଦ ଲାଗିଲା, ଟିକେ ଗଡ଼ି ପଡ଼ିଲି ତଳେ। ତଳେ ଶୋଇଲି ମାନେ ନିଦ ହେଇଯିବ। ମୁଁ ଗଡ଼ି ତଳେ କି ଖଟ ଉପରେ ଯେଉଁଠି ଶୋଇକି ଯଦି ମୋବାଇଲ ଦେଖିବି, ମୋ ନିଦ ଫଟାକି ହେବ।
ମୁଁ ସେଥିପାଇଁ ଜମା ଶୋଇନଥାନ୍ତି, ଅଣ୍ଟା କ'ଣ ହେଇଗଲା, ମୁଁ ଟିକେ ଗଡ଼ି ପଡ଼ିଲି। ଗଡ଼ି ପଡ଼ିଲା ବେଳକୁ ନିଦ ପ୍ରବଳ, ଆଉ ସମ୍ଭାଳି ପାରିଲି ନାହିଁ। ମୁଁ କହିଲି ଶୋଇବିନି ବୋଲି ଭାବୁଥିଲି, କିନ୍ତୁ ନିଦ ହେଇଗଲା, ନିଦ ହେଇଗଲା, ଭଲ କଲା। ନିଦଟା କିନ୍ତୁ ହେଲେ ମୋତେ ଭଲ। ତାପରେ ଏଠି ଅଟା ଚକୁଟି ସାରିଲିଣି, ଯାଉଛି ରୁଟି କରିବି। ଆଉ ଏତେ ରାତି ହେଲାଣି, ଆଉ ଭିଡ଼ିଓ ବି ବହୁତ ଲଙ୍ଗ ଲଙ୍ଗ ହେଇଯାଉଛି ମୋର। ଗପରେ ଗପରେ ଭିଡ଼ିଓ ଗୁଡ଼ା ବହୁତ ଲଙ୍ଗ ହେଇଯାଉଛି ସେ। ଆଉ ଚେଷ୍ଟା କରୁଛି ଯେ କାଲିଠୁ ଚେଷ୍ଟା କରିବି ଛୋଟ ଛୋଟ କରିବାକୁ, କାହିଁକିନା ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ମୋତେ କାଟିବାକୁ ପଡ଼ୁଛି ଆଉ ଇଏ କରିବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆଜିର ସିମ୍ପଲ୍ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ Sairam, good night, bye, take care, miss you, love you.